ଖୁଆ ବି ଅପମିଶ୍ରିତ ହେଉଛି।
ଖୁଆ ବି ଅପମିଶ୍ରିତ ହେଉଛି। ଆପଣ ଏଇ ବସ୍ମାନଙ୍କୁ ଚେକ୍ କରନ୍ତୁ, ଏଇ ବସ୍ରୁ ଆସୁଛି କି ନାହିଁ ଆପଣ ଦେଖନ୍ତୁ, କ'ଣ କ'ଣ ଜିନିଷ ଆସୁଛି। ରେଲୱେରେ ଯାଇକରି ଆପଣ ଚେକ୍ କରନ୍ତୁ, ବହୁତ ଅପମିଶ୍ରିତ ଜିନିଷ ଆସୁଛି। ଆମେ ଖାଲି ଦୋକାନକୁ ଯାଇକରି ଟାର୍ଗେଟ୍ କରିଦେଲେ ହେବ ନାହିଁ, ମୂଳ ସୋର୍ସଟାକୁ ଧରିବାକୁ ଅଛି। ଅପମିଶ୍ରିତ ଖୁଆ ଆସୁଛି, ଅପମିଶ୍ରିତ ଆପଣଙ୍କର ମିଠା ଖୁଆ ବି ଆସୁଛି, ଯେଉଁଥିରେ କି ରେଡ଼ିମେଡ଼୍ ସାଙ୍ଗେ ସାଙ୍ଗେ ବେପାରୀମାନେ କରିକିରି ଦେଇ ଦେଉଛନ୍ତି ଲୋକମାନଙ୍କୁ, ଯେଉଁଟାକି ଏତେ ଭାବରେ ଆପଣ ହାନିକାରକ, ଆପଣ ବିଶ୍ୱାସ କରିପାରିବେ ନାହିଁ।
ବଜାରରେ କେବଳ ଅପମିଶ୍ରିତ ପନିର ମିଳୁଛି ତାହା ନୁହେଁ, ଅପମିଶ୍ରିତ ଖୁଆ ବି ଜୋରଦାର ବିକ୍ରି ହେଉଛି। ଲୋକେ ଜାଣିପାରୁନାହାନ୍ତି, ଅଧିକ ଦାମ ଦେଇ ଖୁଆ ନାମକ ମିଠା ନାଁରେ ବିଷ ଖାଉଛନ୍ତି। ଏ ଖୁଆ କେଉଁଥିରେ ତିଆରି ଆପଣମାନେ ଭଲ ଭାବରେ ଜାଣିଥିବେ ଯେ କ୍ଷୀରରେ ତିଆରି ହୁଏ ଖୁଆ। କିନ୍ତୁ ଅପମିଶ୍ରିତ ଖୁଆ କେଉଁଥିରେ ତିଆରି ହୁଏ, କେଉଁ ରାଜ୍ୟରୁ ଓଡ଼ିଶାକୁ ଆସେ, କେତେ ଦାମରେ ବିକ୍ରି ହୁଏ ଏବଂ କେଉଁଥିରେ ତିଆରି ହୁଏ, ଆଉ ସେ ଖୁଆକୁ ଖାଇଲେ କ'ଣ ହେବ, ଆପଣ ଜାଣିଥିବେ। ପାଖେଇ ଆସିଲାଣି ପାର୍ବଣର ଋତୁ। ଦଶହରା, କାଳୀପୂଜାଠୁ ଆରମ୍ଭ କରି ବିଭିନ୍ନ ପାର୍ବଣ ଋତୁରେ ଏଇ ମିଠା ଜୋରଦାର ବିକ୍ରି ହେବ, ଲୋକେ ମଧ୍ୟ କିଣିବେ ଏବଂ ଗିଫ୍ଟ ଆକାରରେ ଲୋକଙ୍କୁ ବାଣ୍ଟିବେ। କିନ୍ତୁ ମନେ ରଖନ୍ତୁ ଆଜ୍ଞା, ଖୁଆ କିଣିବା ପୂର୍ବରୁ କେମିତି ଆପଣ ଜାଣିବେ ଏ ଖୁଆ ଓରିଜିନାଲ ଖୁଆ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ରାଜ୍ୟର ଜଣେ ବିଶିଷ୍ଟ ମିଠା ବ୍ୟବସାୟୀ ସତ୍ୟବ୍ରତ ମହାନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଏବେ ରାଜ୍ୟରେ ଧରପଗଡ଼ ଚାଲିଛି ଅପମିଶ୍ରିତ ପନିର, ଯେଉଁଟାକି ଯେଉଁ ପନିର ଖାଇଲେ ରୋଗ ହେବ, କ୍ୟାନ୍ସର ହେବ, ବିଭିନ୍ନ ବଡ଼ ବଡ଼ ରୋଗ ବି ହେଇପାରେ। ଧରପଗଡ଼କୁ କେମିତି ଦେଖୁଛନ୍ତି ରାଜ୍ୟ ସରକାର?
ଇଏ ବହୁତ ଅଭିନନ୍ଦନ ରାଜ୍ୟ ସରକାରଙ୍କୁ। ସେଥିପାଇଁ ବହୁତ ଡେରି ହେଇଗଲାଣି, କାହିଁକିନା ଆମେ ବିଗତ ଏତେ ବର୍ଷ ଧରି କେବଳ ଅପମିଶ୍ରିତ ଖାଇବା ହିଁ ଖାଇ ଚାଲିଛୁ, ଯେଉଁଥିପାଇଁ କି ଆଜି ଆଗାମୀ WHO କହିଛି ଆଗାମୀ 15 ବର୍ଷ ଭିତରେ 85% ଲୋକଙ୍କୁ କ୍ୟାନ୍ସର ହେଇଯିବ। ତେଣୁ ଇଏ ଗୋଟେ ଅପମିଶ୍ରିତ ଜିନିଷ ଖାଇକିରି ଆଗାମୀ 15 ବର୍ଷ, ଆପଣ WHOର ଇଏ ପଢ଼ନ୍ତୁ, ବୁଲେଟିନ୍ ପଢ଼ନ୍ତୁ ଏବଂ ଦେଖିବେ, ବର୍ତ୍ତମାନ 15 ବର୍ଷ ଭିତରେ ଆମେ 75ରୁ 85% ଲୋକଙ୍କ ଘରେ ଘରେ କ୍ୟାନ୍ସର ହେଇଯିବ, କେବଳ ଏଇ ଅପମିଶ୍ରିତ ଖାଇବା ଖାଇକି।
ଅପମିଶ୍ରିତ ଜିନିଷ ଖାଇ,
ଆପଣ ତେଲଠୁ ଆରମ୍ଭ କରି, ଆପଣ ପରିବାଠୁ ଆରମ୍ଭ କରି, ଆପଣ ମିଠାଠୁ ଆରମ୍ଭ କରି, ଆପଣ ଯାହା ବି ଆପଣ ଦେଖୁଛନ୍ତି ଆପଣଙ୍କ ଚାରିପାଖରେ, କାହିଁକିନା ଆମ ଦେଶ ଗୋଟେ ବହୁତ ବଡ଼ ଦେଶ, 150 କୋଟିର ଲୋକଙ୍କର ଦେଶ। ତେଣୁ ଆମ ପାଖରେ ସେତିକି ପ୍ରଡ଼କ୍ସନ୍ ହେଇନାହିଁ ଯେ ହେଇପାରୁନାହିଁ ଯେଉଁଟାକି ଆମେ ମିଟ୍ କରିପାରିବୁ କଷ୍ଟମରଙ୍କ ଡିମାଣ୍ଡ। ସେଥିପାଇଁ ଇଏ ଅପମିଶ୍ରିତ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଯେଉଁଟାକି ଗୋଟେ ଚିନ୍ତାର କାରଣ। ଏବଂ ରାଜ୍ୟ ସରକାରମାନେ ବହୁତ ସେଥିପାଇଁ କାମ କରୁଛନ୍ତି। ଫୁଡ଼୍ ସେଫ୍ଟିର ଯିଏ ଏଠିକାର ଯିଏ ଅଛନ୍ତି ଆମର ସତ୍ୟଜିତ ପଟେଲ, ସେ ବହୁତ ଟ୍ରାଏ କରୁଛନ୍ତି, ସବୁବେଳେ ଆସିକରି ସେଫ୍ଟି ଉପରେ ଧ୍ୟାନ ଦେଉଛନ୍ତି ଏବଂ ସବୁବେଳେ ସିଏ ଆମକୁ ଇଏ କରୁଛନ୍ତି, ଆପଣମାନେ ଠିକ୍ରେ ରୁହନ୍ତୁ, ଆପଣମାନେ ଠିକ୍ରେ କାମ କରନ୍ତୁ। ତେଣୁ ତା ସତ୍ତ୍ୱେ ବି ଦେଖନ୍ତୁ, ଆପଣ ଯଦି ସକାଳ ଭୋର 5ଟାରୁ ଯେତିକି ଝାଡ଼ଖଣ୍ଡରୁ ଯେଉଁ ବସ୍ ଆସୁଛି, ୱେଷ୍ଟବେଙ୍ଗଲରୁ ଯେଉଁ ବସ୍ ଆସୁଛି, ଆପଣ ବିହାରରୁ ଯେଉଁ ବସ୍
କେଉଁ କଥା କହୁଛନ୍ତି? କେବଳ ଖୁଆ ଉପରେ? ଖୁଆ ବି ଅପମିଶ୍ରିତ ହେଉଛି?
ଖୁଆ ବି ଅପମିଶ୍ରିତ ହେଉଛି।
ପନିର ପରେ ଖୁଆ ବି ଅପମିଶ୍ରିତ?
ଖୁଆ ବି ଅପମିଶ୍ରିତ। ଆପଣ ଦେଖନ୍ତୁ, ଗୋଟେ କ୍ଷୀରର ଦାମ ଆଜି ହେଲାଣି 60 ଟଙ୍କା। 60 ଟଙ୍କାରେ ମାତ୍ର ଆମର 100ରୁ 150 ଗ୍ରାମ ଇଏ ବାହାରିବ। 5
ମନେକର 100 ଲିଟର କ୍ଷୀରରେ ଖୁଆ କେତେ କେଜି ବାହାରିବ?
ଆପଣଙ୍କର ସବୁଠାରୁ ଅଧିକା ବାହାରିପାରେ 15 କେଜି।
100 ଲିଟର କ୍ଷୀର?
100 ଲିଟର କ୍ଷୀର। 100 ଲିଟର କ୍ଷୀରର ଦାମ ହେଲାଣି 6000 ଟଙ୍କା, 6000ରୁ 6500 ଟଙ୍କା। କିନ୍ତୁ ଆପଣ 200 ଟଙ୍କାରେ ସେ ଖୁଆ ପାଇପାରିବେ।
କେଜି?
କେଜି। ତେଣୁ ଏଇଟା ଅପମିଶ୍ରିତ ହେଉଛି କି ନାହିଁ, ଏଇଟା ଆପଣ ହିଁ କହିବେ।
ମାନେ ଯେଉଁମାନେ ଖୁଆ ମିଠାକୁ ଭାରି ପସନ୍ଦ କରନ୍ତି, ସେମାନେ ଜାଣିବା ଦରକାର ଯେ 100 ଲିଟର କ୍ଷୀରରେ କେବଳ 15 କେଜି ଖୁଆ ବାହାରିବ।
ଖୁଆ ବାହାରିବ 100 ଲିଟର କ୍ଷୀରରେ।
ମାନେ 100 ଲିଟର କ୍ଷୀରର ଦାମ ହେଲା 60 ଟଙ୍କା ଯଦି ଧରାଯାଏ, 6000 ଟଙ୍କା। ତାର ପାରିଶ୍ରମିକ ଅଛି, ମାନେ ମିସ୍ତ୍ରୀ ପାରିଶ୍ରମିକ ଅଛି, ତାପରେ
ଆପଣ 400ରୁ 450 ଟଙ୍କା ତଳକୁ ଆସିବ ନାହିଁ ଗୋଟେ ଖୁଆ କେଜି। କିନ୍ତୁ ଆମେ ମାନେ ଆମର ଅନେକ ବ୍ୟବସାୟୀ ଭାଇ ବନ୍ଧୁ, ମୁଁ ଏଇଟା ଆପଣଙ୍କର ଗଲା ବର୍ଷ ମୁଁ ଆପଣଙ୍କୁ ଏ ସଚେତନ ବି କରେଇଥିଲି ଯେ ଦିୱାଲି ସମୟରେ, ଆଜ୍ଞା ଦେଖନ୍ତୁ, ବହୁତ ପରିମାଣରେ ଖୁଆ ଝାଡ଼ଖଣ୍ଡରୁ ଆସୁଛି, ଅପମିଶ୍ରିତ ଖୁଆ ଆସୁଛି, ଅପମିଶ୍ରିତ ଆପଣଙ୍କର ମିଠା ଖୁଆ ବି ଆସୁଛି, ଯେଉଁଥିରେ କି ରେଡ଼ିମେଡ଼୍ ସାଙ୍ଗେ ସାଙ୍ଗେ ବେପାରୀମାନେ କରିକିରି ଦେଇ ଦେଉଛନ୍ତି ଲୋକମାନଙ୍କୁ, ଯେଉଁଟାକି ଏତେ ଭାବରେ ଆପଣ ହାନିକାରକ, ଆପଣ ବିଶ୍ୱାସ କରିପାରିବେ ନାହିଁ। ଯେଉଁଟାକି ଆମର ୟୁରିଆ, ଯେଉଁଟାକି
ଖୁଆ, ସେ ଯେଉଁ ଅପମିଶ୍ରିତ ଖୁଆ କେଉଁଥିରେ ତିଆରି କରୁଛନ୍ତି?
ସେଇଟା ସାଧାରଣତଃ ଯେତିକି ଦୂର ମୁଁ ଶୁଣିଛି, ଯେଉଁ ଆମର ଆଳୁ, ଆମର ୟୁରିଆ, ଆମର ହେଲା ଏଇ ଯେଉଁ କାର୍ ଯେଉଁ ସବୁ ଇଏ ସବୁ ଅପମିଶ୍ରିତ ମୋବିଲ, ଏସବୁରୁ ତିଆରି ହେଉଛି।
ଏଗୁଡ଼ା ଯେଉଁଗୁଡ଼ା କି ବାହାର ରାଜ୍ୟରୁ ବହୁତ ପରିମାଣର ଭାବରେ ଆସୁଛି।
କେଉଁ କେଉଁ ରାଜ୍ୟରୁ ଆଉ ଓଡ଼ିଶାକୁ ଆସୁଛି?
ସାଧାରଣତଃ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଛତିଶଗଡ଼, ବିହାର ଏଇସବୁ ଇଏରୁ।
କେଉଁଥିରେ? ବାଇ ବସ୍?
ବାଇ ବସ୍ ଆସୁଛି। ଯଦି ଭୋର 5ଟାରେ ସମସ୍ତ ବସ୍କୁ ଚେକିଂ କରାଯାଏ, ଆପଣ ଅନେକ ଗୁଡ଼ାଏ ତାର ସୂତାର ଖିଅ ବାହାର କରିପାରିବେ। ଆଉ ଟ୍ରେନ୍ ମାଧ୍ୟମରେ ବି ଆସୁଛି।
ଅପମିଶ୍ରିତ ଖୁଆ ଆସୁଥିବାର?
ହଁ, ସବୁ ବସ୍କୁ ଯଦି ଭୋର 5ଟା ବେଳେ ଚେକିଂ କରାଯାଏ, ଝାଡ଼ଖଣ୍ଡ ବସ୍, ୱେଷ୍ଟବେଙ୍ଗଲ ବସ୍ କିମ୍ବା ଛତିଶଗଡ଼ ବସ୍କୁ ଯଦି ଭୋର 5ଟାରୁ ଉଠିକିରି ଯଦି ଚେକିଂ କରାଯାଇ ପାରନ୍ତା, ତାହେଲେ ବହୁତ ପରିମାଣରେ ସେଇଟା ଇଏ ହେଇପାରନ୍ତା। ଆଉ ଟ୍ରେନ୍ ମାଧ୍ୟମରେ ବି ମଧ୍ୟ ଆସୁଛି, ଟ୍ରେନ୍ ମାଧ୍ୟମରେ ବି ଆସୁଛି। ଆପଣଙ୍କର ମିଲ୍କ କେକ୍ ଦେଖନ୍ତୁ, କାଲାକାନ୍ଦ ଦେଖନ୍ତୁ, ଆପଣଙ୍କର ଖୁଆର ଯେତିକି ଇଏ ଦେଖନ୍ତୁ, ସବୁ ରେଡ଼ିମେଡ଼ ଜିନିଷ ଆସି ପହଞ୍ଚି ଯାଉଛି। ତେଣୁ ଗ୍ରାହକଙ୍କୁ ଆମେ ସଚେତନ କରିବା ପାଇଁ ଚାହୁଁଛୁ, ଯେଉଁମାନେ ଭଲ।
ଆପଣ ଯେଉଁ କହିଲେ ସକାଳ ଭୋର 5ଟା ଭିତରେ ଆମ ବିହାରରୁ, ୱେଷ୍ଟବେଙ୍ଗଲରୁ, ଝାଡ଼ଖଣ୍ଡରୁ ବା ଅନ୍ୟାନ୍ୟ ଯେଉଁ ରାଜ୍ୟରୁ ଆସୁଛନ୍ତି, ଚେକ୍ କରିବେ ଫୁଡ୍ ସେଫ୍ଟି ଅଫିସର ମାନେ, ଆପଣ ସହଯୋଗ କରିବେ?
ହଁ, ନିଶ୍ଚିତ ସହଜ। ଶୁଣନ୍ତୁ ଆଜ୍ଞା, ସେଇଟା ଗୋଟେ ମାନେ ଆମର ବ୍ୟବସାୟୀ ଭାଇମାନଙ୍କ ଉପରେ, ମୋ ଉପରେ କିଛି ଲୋକଙ୍କର ଇଏ ହେଇପାରେ, ଯେଉଁମାନେ ଅସାଧୁ ଉପରେ କାମ କରୁଛନ୍ତି ସେମାନେ ମୋତେ ଇଏ କରିପାରନ୍ତି। କିନ୍ତୁ ତା ସତ୍ତ୍ୱେ ବି ମୁଁ ଇଏ ହେବାର ନାହିଁ, କାହିଁକିନା ମୁଁ ଚାହୁଁଛି ଲୋକ ପାଆନ୍ତୁ।
ସୂଚନା ତ ଦେଇପାରିବେ ନା?
ସୂଚନା ନିଶ୍ଚିତ, ମୁଁ ତ କହୁଛି ଆପଣଙ୍କୁ, ଖୋଲାଖୋଲି କହୁଛି ଯେ ଆପଣ ଏଇ ବସ୍ମାନଙ୍କୁ ଚେକ୍ କରନ୍ତୁ, ଏଇ ବସ୍ରୁ ଆସୁଛି କି ନାହିଁ ଆପଣ ଦେଖନ୍ତୁ, କ'ଣ କ'ଣ ଜିନିଷ ଆସୁଛି। ରେଲୱେରେ ଯାଇକରି ଆପଣ ଚେକ୍ କରନ୍ତୁ, ବହୁତ ଅପମିଶ୍ରିତ ଜିନିଷ ଆସୁଛି। ଆମେ ଖାଲି ଦୋକାନକୁ ଯାଇକରି ଟାର୍ଗେଟ୍ କରିଦେଲେ ହେବ ନାହିଁ, ମୂଳ ସୋର୍ସଟାକୁ ଧରିବାକୁ ଅଛି। ମୂଳ ସୋର୍ସ ହେଲା ଆପଣ ବସ୍ରେ ଯେଉଁ ଜିନିଷ ଆସୁଛି ତାକୁ ଆପଣ ଆଗ ଇଏ କରନ୍ତୁ।
କେତେ କେତେ କେଜି ମିଠା ଆସୁଛି?
ଆଜ୍ଞା, ତାର ତ କଳ୍ପନା କରିହେବ ନାହିଁ, କାହିଁକିନା ଭୁବନେଶ୍ୱରର ଲୋକ ସଂଖ୍ୟା 15 ଲକ୍ଷ, କଟକର ଲୋକ ସଂଖ୍ୟା 10ରୁ 12 ଲକ୍ଷ। ସେ ଅନୁଯାୟୀ ଓଡ଼ିଶା ସାରା କେତେ ଲକ୍ଷ ଲୋକ, କୋଟି 4.5 କୋଟିର ଓଡ଼ିଶା ଲୋକ। ଏଠୁ ହବ୍ ଏଇଠୁ ଯାଉଛି ବିଭିନ୍ନ ଜାଗାକୁ ସବୁ, ଏଇଠୁକୁ ଆସୁଛି ବିଭିନ୍ନ, ସେ ଅନୁଯାୟୀ ବିଭିନ୍ନ ବସ୍ ଯେଉଁଠି ଯେଉଁଠିକି ଯାଉଛି। କଲିକତାରୁ ସପୋଜ ନୟାଗଡ଼ ଯାଉଛି, ନୟାଗଡ଼କୁ ଯାଉଛି। ସପୋଜ ଏଠୁ ଯାଉଛି ଫୁଲବାଣୀ ଯାଉଛି, କଲିକତାରୁ ଫୁଲବାଣୀ ଯାଉଛି, ଫୁଲବାଣୀକି ଯାଉଛି। ତେଣୁ ଆପଣ ସବୁ ବସ୍ମାନଙ୍କୁ ଯଦି ଆପଣ ଟାର୍ଗେଟ୍ କରିଦେବେ, ଆପଣ ବହୁତ ଅଂଶରେ ଆପଣ ତାର ନିରାକରଣ ପାଇପାରିବେ।
ଆଉ ଗୋଟେ କଥା କୁହନ୍ତୁ, ଯେତେବେଳେ ପନିର ଡୁପ୍ଲିକେଟ୍ ହେଉଛି ବୋଲି ଫୁଡ୍ ସେଫ୍ଟି ଅଫିସର ମାନେ ଗୋଟେ ମେଡ଼ିସିନ ଦେଉଛନ୍ତି, ସେ ମେଡ଼ିସିନରେ ଜଣାପଡ଼ିଯାଉଛି ଏଇଟା ଡୁପ୍ଲିକେଟ୍ ପନିର। ସେମିତି ଡୁପ୍ଲିକେଟ୍ ଖୁଆ ବା ଅପମିଶ୍ରିତ ଖୁଆ, ବିଷାକ୍ତ ଖୁଆ କେମିତି ଜାଣିପାରିବେ?
ସେମିତି ସେଇ ସେମ୍ ପ୍ରୋସେସ୍ରେ ମୁଁ ଆପଣଙ୍କୁ ଏବେ ଯଦି କହିବେ, ମୁଁ ପ୍ରାକ୍ଟିକାଲ ଦେଖେଇବି। ମୋ ପାଖରେ ଯେଉଁ ଖୁଆ ଅଛି, ମୁଁ ଆପଣଙ୍କୁ ଏବେ ପ୍ରାକ୍ଟିକାଲ ଦେଖେଇ ଦେଇପାରିବି। ମୋ ଖୁଆଟା ଯେତେବେଳେ ଆପଣ ସେଇଟା ପକାଇବେ, ସେଥିରେ କଲର୍ ଆସିବନି, because ଆମେ ପିଓର ଜିନିଷ ତିଆରି କରୁଛୁ। ତେଣୁ ଆପଣଙ୍କୁ ଅପମିଶ୍ରିତ ଖୁଆ ଯଦି ମୁଁ ବଜାରରୁ ଆଣିକିରି ଆପଣଙ୍କୁ ଦେଖେଇଦେବି, ସେଇଟା ଆପଣଙ୍କୁ ଆପଣ ସାଙ୍ଗେ ସାଙ୍ଗେ ସେଇଠୁ।
ଆପଣଙ୍କ ଖୁଆର ଦାମ କେତେ କେଜି?
ଆମେ ଏଠି 450ରୁ 500 ଟଙ୍କାରୁ କମ୍ରେ ବିକୁନାହୁଁ।
ମାର୍କେଟରେ କେତେ ଖୁଆ ବିକ୍ରି ହେଉଛି କେଜି?
ମାର୍କେଟରେ 200 ଟଙ୍କାରେ ଆପଣ ପାଇଯିବେ।
ସେ ଖୁଆ ଖାଇଲେ କ'ଣ ହେବ?
ସେ ଖୁଆ ଖାଇଲେ ଆପଣ, ମୁଁ ତ କହିଲି ଆପଣଙ୍କୁ ତାର ମାନେ ଇନଗ୍ରେଡ଼ିଏଣ୍ଟ ଗୁଡ଼ିକ କହିଲି। ଇନଗ୍ରେଡ଼ିଏଣ୍ଟ ଗୁଡ଼ିକ ହେଲା ଆପଣଙ୍କର ସେଇ ୟୁରିଆ, ସେଇ ଏଇସବୁ ଜିନିଷରୁ ଯଦି ତିଆରି ହେଉଛି, ତେଣୁ କ'ଣ ବଡି ଭିତରେ ସେଇଟା ତ ଡକ୍ଟରମାନେ ବେଟର୍ କହିବେ କି ଯେଉଁମାନେ କେମିକାଲ ଆନାଲିଷ୍ଟ କରିବେ ସେମାନେ ବେଟର୍ କହିବେ। କିନ୍ତୁ ମୁଁ ଏତିକି କହିବି ଯେ ଅପମିଶ୍ରିତ ଖୁଆ ଖାଇକିରି, ଏଇସବୁ ଅପମିଶ୍ରିତ ଖୁଆ ଯଦି ଖାଇବେ, ଏଥିରେ ଆଜି ଯେଉଁ ଆମକୁ ଘରେ ଘରେ କ୍ୟାନ୍ସର ହେଉଛି, ଘରେ ଘରେ ହାର୍ଟ ଆଟାକ୍ ହେଉଛି, ଘରେ ଘରେ ବ୍ଲଡ଼ ପ୍ରେସର ବଢ଼ୁଛି ଲୋକଙ୍କର, ହାଇପର ଟେନସନ୍ଠୁ ଆରମ୍ଭ କରି ସବୁ because of ଖାଇବାଟାକୁ ଖାଲି ଖୁଆ ଗୋଟିଏ କାରଣ ନୁହେଁ। ଆମର ଚାଉଳ ହଉ, ଡାଲି ହଉ, ତେଲ ହଉ, କେଉଁ ଜିନିଷ ଅପମିଶ୍ରିତ ନାହିଁ କୁହନ୍ତୁ ମୋତେ। ତେଣୁ ଏଥିପାଇଁ ସରକାରଙ୍କ ତରଫରୁ ବହୁତ ଗୁଡ଼ାଏ ବଡ଼ ପଦକ୍ଷେପ, ଏଇଟା ଗୋଟେ ମାନେ ଗୋଟେ ଜନସଚେତନତା ନିହାତି ଦରକାର ଆ ପାଇଁ।
ଚଢ଼ଉ ବି ହେବା ଦରକାର।
ଚଢ଼ଉ ନିହାତି ହେବା ଦରକାର।
କାର୍ଯ୍ୟାନୁଷ୍ଠାନ ବି ହେବା ଦରକାର।
କାର୍ଯ୍ୟାନୁଷ୍ଠାନ ବି ହେବା ଦରକାର। ଆ ଦ୍ୱାରା ସମସ୍ତ ବ୍ୟବସାୟୀ ଭାଇମାନେ ଚେତିବେ ଏବଂ ଆଗକୁ ଭଲ କାମ
ଲୋକ ସଚେତନତା ହେବା ଦରକାର ନା ନାହିଁ?
ଦେଖନ୍ତୁ, ଆମ ଲୋକଙ୍କର ମାନସିକତା ହେଉଛି ଯେଉଁଠି ଶସ୍ତା ପାଇବେ ସେଠିକି ଚାଲିଯିବେ। ସିଏ କ'ଣ ବିକୁଛି, କ'ଣ ବିକୁଛି, ତାର ମାନ କି ପରୀକ୍ଷା କରୁନାହାନ୍ତି।
ଖୁଆ ଖଣ୍ଡିଏ ଖାଆନ୍ତୁ କିନ୍ତୁ
ଭଲ ଖାଆନ୍ତୁ, ଭଲ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଏହା ହେଉଛି ମୋର ଇଏ। ଆଉ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ, ଆପଣ ବହୁତ ବଡ଼ ଗଣମାଧ୍ୟମ, ତେଣୁ ଆପଣ ବହୁତ ଆପଣଙ୍କର ଆଉଟରିଚ୍ ରହିଛି, ଆପଣ ଚାହିଁଲେ ଆର ବହୁତ ଜିନିଷର ନିରାକରଣ କରିପାରିବେ। ଏବଂ ଆପଣ ମାଧ୍ୟମରେ ସରକାରଙ୍କୁ ମୋର ନିବେଦନ ଯେ ଏଇଟା ଘନ ଘନ ଚଢ଼ାଉ ଚାଲୁ, ଘନ ଘନ ଟେଷ୍ଟିଂ ଚାଲୁ, ଘନ ଘନ ଇଏ ଚାଲୁ, ସୋ that ଆମର ଯେଉଁମାନେ ଅସାଧୁ ବ୍ୟବସାୟୀମାନେ ଅଛନ୍ତି ସେମାନେ ବାହାରି ଯିବେ, ଯେଉଁମାନେ ଭଲ କାମ କରିବେ ସେଇମାନେ ହିଁ ସମାଜରେ ରହିବା ଉଚିତ।
ଏବେ ଦଶହରା ଆସୁଛି, କାଳୀ ପୂଜା ଆସୁଛି, ଆହୁରି ଅନେକ ପର୍ବପର୍ବାଣୀ ଆସୁଛନ୍ତି। କର୍ପୋରେଟ୍ ସେକ୍ଟର ମାନେ ମିଠା ଭାଇ ଗିଫ୍ଟ ଦିଅନ୍ତି, ଗିଫ୍ଟ ଆକାରରେ ବନ୍ଧୁବାନ୍ଧବ, ସମ୍ପର୍କୀୟ, ହିତାକାଂକ୍ଷୀମାନଙ୍କୁ ଦେଉଛନ୍ତି। ସେ କର୍ପୋରେଟ୍ ସେକ୍ଟର ବୁଝିବା ଦରକାର ଯେ ମୋର ହିତାକାଂକ୍ଷୀକୁ ମୁଁ ଗୋଟେ ଭଲ ଜିନିଷ ଦେବି ନା ବିଷ ଦେବି?
ନିଶ୍ଚିତ ଭାବରେ କର୍ପୋରେଟ୍ ସେକ୍ଟରଠୁ ଆରମ୍ଭ କରି ସମସ୍ତଙ୍କୁ ବି ଅନୁରୋଧ, ଆପଣ ଯେଉଁମାନେ ଭଲ ବ୍ରାଣ୍ଡରେ, ଯେଉଁମାନେ ଭଲ ଇଏରେ କାମ କରୁଛନ୍ତି, ସେଇମାନଙ୍କ ଠାରୁ ଆପଣ ଇଏ କରନ୍ତୁ ଏବଂ ଶସ୍ତା ଇଏରେ ଜମା ଯାଆନ୍ତୁ ନାହିଁ। ଶସ୍ତାରୁ କିଛି ଦିନ ଆପଣଙ୍କୁ ଠିକ୍ ଲାଗିବ, ହଁ ସେ ଦୋକାନୀ ମୋତେ ଶସ୍ତାରେ ଦେଇଦେଲା, କିନ୍ତୁ ସେ ଯେ ବିଷ ପରଷୁଛି ସେ କଥା ଆପଣ ଜାଣିପାରିବେ ନାହିଁ। ମୁଁ ଯେଉଁ ଜିନିଷ ଟିକେ ଦେଉଛି, ମୁଁ ବି କହିପାରିବି ଯେ ମୁଁ, ହଁ, ମୁଁ ନିଜେ କ୍ଷୀରଟାକୁ ମାରିକିରି ମୋର ଖୁଆ କରୁଛି। ମୁଁ ସବୁବେଳେ, ଆମେ ସବୁବେଳେ ଆଜି ପର୍ଯ୍ୟନ୍ତ 56 ଭୋଗ, ଆପଣ ତ ଏତେ ବର୍ଷ ଧରି ଆମ ସାଙ୍ଗରେ ଇଏ ଅଛନ୍ତି, ଆପଣ ଦେଖିଥିବେ, ଆମେ ସବୁବେଳେ ନିଆରା ଢଙ୍ଗରେ ସବୁବେଳେ ନୂଆ ନୂଆ ଜିନିଷ ସବୁବେଳେ କଷ୍ଟମରଙ୍କୁ ଦେଇଥାଉ। ଆମକୁ ପଇସାର ଯେତିକି ରିକ୍ୱାରମେଣ୍ଟ ନଥାଏ, ଆମେ ଲୋକ କେମିତି ଭଲରେ ରହିବେ ସେ କଥା ହେଉଛି ଆମର ମାନସିକତା ସବୁବେଳେ ରହିଛି ଏବଂ ରହିଥିବ। ଆମେ କେବେ ବି ପ୍ରଶ୍ରୟ ଦେଇନାହୁଁ ଆଜି ବାହାର ଖୁଆ ହଉ, ବାହାର ଇଏ ହଉ। ତେଣୁ ସେଥିପାଇଁ ଆପଣଙ୍କ ମାଧ୍ୟମରେ ବହୁତ ବଡ଼ ଅନୁରୋଧ, ସରକାରଙ୍କୁ ବି ଅନୁରୋଧ, ଆ ପାଇଁ ଆପଣ ବହୁତ ବଡ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଦେଖନ୍ତୁ ଯେମିତି ବମ୍ବେରେ ଚାଲିଛି, ବେଙ୍ଗଲୋରରେ ଚାଲିଛି, ସେମିତି ଏଠି ଗୋଟେ ସେଇ ଟାଇପ୍ର ଜନସଚେତନତା ହଉ, ଲୋକ ୱାର୍କସପ୍ ବି ହଉ, ସରକାର ବୁଝାନ୍ତୁ ବି ଲୋକମାନଙ୍କୁ କ'ଣ ଭଲ କ'ଣ ଖରାପ। ତେଣୁ ଆ ଦ୍ୱାରା ଆମେ ବହୁତ କିଛି କାମ ଆଗକୁ କରିପାରିବା।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ।
ହେଲେ ଦେଖିବାର କଥା ହେଉଛି, ଫୁଡ଼ ସେଫ୍ଟି ଅଫିସର ମାନେ ଆଗାମୀ ପାର୍ବଣ ଋତୁକୁ ନଜରରେ ରଖିକି ଏ ଯେଉଁ ବଜାରରେ ବିକୁଥିବା ଅସାଧୁ ମିଠା ବ୍ୟବସାୟୀମାନେ ଖୁଆ ନାମରେ କେବଳ ବିଷ ବିକୁଛନ୍ତି, ତାକୁ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ କେମିତି ଏହାର ସଚେତନତା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।